ଜୟ ଜଗନ୍ନାଥ ସାଙ୍ଗମାନେ, welcome to Mama's Diary. ତ ମୁଁ ଚାଲିଲି ଏବେ ଟିକେ ଭଦ୍ରକ। ତ ସେଠୁ ଯିବୁ ବାପାଙ୍କୁ ଆଉ ନନାଙ୍କୁ ନେଇକି ଅଫିସ୍ ପୂଜା କରିବା ପାଇଁ। ତ ଏଇଠି ଏଇ ପୋଖରୀ କଥା କହୁଛି। ଛୋଟବେଳଠୁ ମୁଁ ଦେଖି ଆସୁଛି, ମୋତେ ବହୁତ ଇଚ୍ଛା ହୁଏ କାଶ ମୁଁ ଟିକେ ପହଁରା ଶିଖିଥାନ୍ତି, କେତେ ସୁନ୍ଦର ସିନେରୀ, କାଶ ବସିବାକୁ ମିଳିଥାନ୍ତା, ବହୁତ ସୁନ୍ଦର ଲାଗୁଛି ନା। ତ ଛାଡ଼, ଘର ରାସ୍ତା ଇଏ ସବୁ ଗାଁରେ ଛୋଟବେଳୁ ବଢ଼ି ଆସିଛୁ, ତ ବହୁତ ଭଲ ଲାଗେ, ହେଲେ ଆଉ କରିବାକୁ କିଛି ନାହିଁ। ତ ଆମେ ଚାଲିଲୁ ଏବେ ରାସ୍ତାରେ। ଏଇଠି ହେଲା ପାଟଣ ମଙ୍ଗଳା। ତ ମୁଁ ଏବେ ରିସେଣ୍ଟ ପକେଇଥିଲି ମଙ୍ଗଳାଙ୍କ ବ୍ଲଗ୍, ସେଇଟା ତାଙ୍କ ମନ୍ଦିର। ତ ବହୁତ ସୁନ୍ଦର ମନ୍ଦିର, ଯାହା ବି ମାନସିକ କରିବେ ସବୁଗୁଡ଼ାକ ହୁଏ। ତ ଏଇଟା ହେଉଛି ମଙ୍ଗଳାଙ୍କ ପୋଖରୀ। କହନ୍ତି ଯେ କଳା ପାହାଡ଼ ଯେବେ ଆସିଥିଲେ ସେବେ ମଙ୍ଗଳା ଏଇଠି ଲୁଚିଥିଲେ ବୋଲି। ତ ବାପା ଆଉ ନନାଙ୍କୁ ଆମେ ଧରିକି ଚାଲୁ ଅଫିସ୍। ଅଫିସ୍ ରେଡ଼ି ହେଇଯାଇଛି ପୂଜା ହେବା ପାଇଁ। ଏଇଟା ଭଦ୍ରକ ଅଫିସ୍ର। ତ ସେଥିପାଇଁ ବାପା ଆସିକି ଆଗେ କ'ଣ ଜିନିଷ ଠାକୁରଙ୍କ ପୂଜାରେ ଲାଗିବ ସେଗୁଡ଼ାକ ସବୁ ଆଣିକି ଆଗେ ଜୁଟେଇ ଦେଲେ, ଦେନ୍ ତାପରେ ପୂଜା ନନା କରିବେ, ତାପରେ ଆମେ ଆସିବା। ତ ଏଇଟା ଅଫିସ୍ ପୂଜା ପ୍ରାୟତଃ ଆମେ 2011ରୁ କରିଆସୁଛୁ। ତ ସବୁ ବର୍ଷ ଯାହା ହେଲେ ବି ଅଫିସ୍ ପୂଜା ହୁଏ। ଆଉ ଏଇଟା ମାନେ ଇନର ଗୋଟେ ବ୍ରାଞ୍ଚ ହେଉଛି, ତ ସେଥିପାଇଁ ଯାହା ଯେମିତି ହଉ ସଜେଇ ଦେଇଥିଲେ। ପିଲାମାନେ ବି ବହୁତ ମାନେ ଭୁବନେଶ୍ୱରରୁ କି ବାଲେଶ୍ୱରରୁ କି ଯାଜପୁରରୁ ଏମିତି ଜାଗାରୁ ଆସିଥିଲେ। ତ ଯାହା ହଉ ସୁରୁଖୁରୁରେ ନନା ପୂଜା ବହୁତ ବଢ଼ିଆ ସେ କରିଦେଲେ। ଆଉ ତାପରେ ତ ଅଫିସ୍ ଷ୍ଟାର୍ଟ ହେଇଯିବ ନେକ୍ସଟ ୱିକ୍ରୁ। ତ ମୋତେ ପୂଜାରେ ବସିବାକୁ ପଡ଼ିଥିଲା, ମାନେ ସବୁବେଳେ ଇଏ ବସନ୍ତି, ତ ମୋତେ ଏଥର ବସିବାକୁ ଏକୁଟିଆ ପଡ଼ିଲା। ଯେଉଁ ବି ଜିନିଷ ଷ୍ଟାର୍ଟ କରନ୍ତୁ ନା କାହିଁକି, ଭଗବାନଙ୍କୁ ପୂଜା କରିକି କି ତାଙ୍କର ଗୋଟେ ପୂଜା ମାନେ ହୋମ କରିକି କଲେ ବହୁତ ପଜିଟିଭ୍ ଏନର୍ଜି ମିଳେ। ତ ସେଥିପାଇଁ ତାପରେ ବି ଯେଉଁ ଜିନିଷ ଆପଣଙ୍କୁ ବହୁତ ପଜିଟିଭ୍ ଏନର୍ଜି ଦେବ ଆଉ ସବୁ ସୁଫଳ ହୁଏ। ତ ଏମିତି ପୂଜା ସରିଗଲା, ତ ଅଫିସର ସବୁ ପିଲାମାନେ ଆସିଲେ। ତ ଏଇଠି ଫିତା କଟା ଆସିଲା। ତ ଏଇଠି ଅଜା ନାତି ଦୁଇ ଜଣ ଯାକ ଫିତା କାଟିଲେ। ଦେଖାଯାଉ କ'ଣ ହେଉଛି। ତାଙ୍କ ହାତରେ ଆଜି ଅଫିସ୍ ଇନାଗୁରେସନ୍ କରାଗଲା। ତ ତାଙ୍କୁ ଖୁସି ଦେଖନ୍ତୁ, ଦୁଇ ଜଣ ଯାକ ହସୁଛନ୍ତି। ତ ଏଇଠି ସବୁ ଅଫିସର ଷ୍ଟାଫ୍ ମାନେ ଆସିଯାଇଥିଲେ, ତ ତାଙ୍କ ସାଙ୍ଗେ ଗୋଟେ ଫଟୋ ସୁଟ୍ ହେଇଗଲା। ତ ତାପରେ ଟିକେ ଭୋଜି ଖାଇଲୁ। ତ ବହୁତ ଭୋକ ଲାଗିଥିଲା, ସକାଳୁ ସମସ୍ତେ ଉପବାସରେ ଥିଲେ। ତ ମନ୍ଦିରରୁ ପ୍ରସାଦ ମଗେଇ ଦେଇ ଖାଇଦେଲୁ। ତାପରେ ଯିଏ ଯୁଆଡ଼େ ଯିବା କଥା ସମସ୍ତେ ପଳେଇବେ। ଆଉ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ।